ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଯେଉଁ ରହିଥିଲା, ଓକିଲମାନେ ଯଦି ସେମାନଙ୍କର ଆନ୍ଦୋଳନ ଜାରି ରଖନ୍ତି ତାହେଲେ ସେମାନଙ୍କର ଲାଇସେନ୍ସକୁ ବାତିଲ କରାଯିବ। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ମାନିନାହାନ୍ତି ଗଞ୍ଜାମ ଓକିଲ ସଂଘ। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଆନ୍ଦୋଳନରେ ବସିଛନ୍ତି ଗଞ୍ଜାମ ଜିଲ୍ଲା ଓକିଲ ସଂଘ। ଗତକାଲି ସୁପ୍ରିମକୋର୍ଟ ଏହି ପ୍ରସଙ୍ଗରେ ଶୁଣାଣି କରି ବାର କାଉନସିଲ ଅଫ୍ ଇଣ୍ଡିଆକୁ ଆନ୍ଦୋଳନରେ ବସିଥିବା ଓକିଲଙ୍କ ଲାଇସେନ୍ସ ବାତିଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଖଣ୍ଡପୀଠ କହିଥିଲେ, ବିହାର ଭଳି ବଡ଼ ରାଜ୍ୟରେ ପାଟନାରେ ଗୋଟିଏ ହାଇକୋର୍ଟ ରହିଛି, ହେଲେ ଓଡ଼ିଶାରେ ଯଦି ସମସ୍ତ ଜିଲ୍ଲାରେ ହାଇକୋର୍ଟ ବେଞ୍ଚ ପାଇଁ ଦାବି ହେବ ତାହେଲେ ଏହା ସମ୍ଭବ ନୁହେଁ। ତେଣୁ ଏପରି ଦାବିକୁ ଗ୍ରହଣ କରିନଥିଲେ ସୁପ୍ରିମକୋର୍ଟ। ରାଜ୍ୟରେ ଏବେ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ଦାବି ଜୋର ଧରିଛି। ଆନ୍ଦୋଳନ ପାଇଁ କୋର୍ଟ କାର୍ଯ୍ୟ ପ୍ରଭାବିତ ହେଉଛି, ତେଣୁ ଏପରି ନ ହେବା ଦରକାର ବୋଲି କୋର୍ଟ କହିଛନ୍ତି। 1989ରୁ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ଦାବି ହୋଇଆସୁଛି। 2008ରେ ଦାବି ବେଳେ ଓକିଲଙ୍କ ଉପରେ ଲାଠିଚାର୍ଜ ମଧ୍ୟ ହୋଇଥିଲା। ପ୍ରଦୀପ୍ତ ପରିଛା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦୀପ୍ତ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଗୋଟେ ପଟେ ସୁପ୍ରିମକୋର୍ଟ ରୋକଠୋକ ଶୁଣାଇ ଦେଇଛନ୍ତି, ଯେଉଁମାନେ ଆନ୍ଦୋଳନରେ ବସିବେ ସେମାନଙ୍କର ଲାଇସେନ୍ସକୁ ରଦ୍ଦ କରାଯିବ, କିନ୍ତୁ ଏହାର ଭିତରେ ଯେଉଁ ଓକିଲମାନେ ଅଛନ୍ତି ଗଞ୍ଜାମରେ ସେମାନେ ଏବେ ବି ସେମାନଙ୍କର ଆନ୍ଦୋଳନ ଜାରି ରଖିଛନ୍ତି। ଏବଂ ବଡ଼ କଥା ହେଉଛି କି ସୁପ୍ରିମକୋର୍ଟ ଏକଥା ମଧ୍ୟ ସିଧାସଳଖ କହିଛନ୍ତି, ଯଦି ବିହାରରେ ଗୋଟିଏ ହାଇକୋର୍ଟ ରହୁଛି, ଏତେ ବଡ଼ ରାଜ୍ୟ ହୋଇ, ତାହେଲେ ଓଡ଼ିଶାରେ କାହିଁକି ଏତେ ହାଇକୋର୍ଟ ପାଇଁ ଦାବି କରାଯାଉଛି? ଏହାର ଭିତରେ ଓକିଲମାନେ କିନ୍ତୁ ସେମାନଙ୍କ ଜିଦ୍ରେ ଅଡ଼ି ବସିଛନ୍ତି। ବର୍ତ୍ତମାନ ସମୟରେ ସେମାନେ କଣ ନିଷ୍ପତ୍ତି ନେବେ ଆଗାମୀ ସମୟରେ?
ହଁ ସୌମ୍ୟା, ମୁଁ ଏଠି ଆପଣଙ୍କୁ କହିଦେବାକୁ ଚାହେଁ ଯେ ଗଞ୍ଜାମ ଓକିଲ ସଂଘର ଯୋଉ ମାସାନ୍ତ 4 ଦିନିଆ ସତ୍ୟାଗ୍ରହ ବାରମ୍ବାର ସୁପ୍ରିମକୋର୍ଟଙ୍କର ତାଗିଦ ସତ୍ତ୍ୱେ ବି ଜାରି ରହିଛି। ଗତକାଲି ଠାରୁ ଆରମ୍ଭ ହୋଇଛି ସେମାନଙ୍କର 4 ଦିନିଆ ସତ୍ୟାଗ୍ରହ। ତ ଆଜି ଆମେ ତାଙ୍କର ଯୋଉ ସଭାପତି ଅଛନ୍ତି, ସଭାପତିଙ୍କ ସହ ଆଲୋଚନା କରୁଥିଲୁ। ତ ସେ କହିବା ଅନୁସାରେ ଯେ ଆମେ ଏଠି କାର୍ଯ୍ୟରେ ବାଧା ଦଉନୁ, କୋର୍ଟ କାର୍ଯ୍ୟରେ ବାଧା ଦଉନୁ, ମହକିଲକୁ କିଛି ହଇରାଣ କରୁନୁ, ଅନ୍ୟ ମାନେ କୋର୍ଟର କୌଣସି କାମରେ ଆମେ ବାଧା ଦଉନୁ। ଆମେ ଦୀର୍ଘ 1989 ମସିହା ଠାରୁ ଆମର ବ୍ରହ୍ମପୁର ଠାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆମର ଏଇ ଆନ୍ଦୋଳନ ଚାଲିଛି। ପୂର୍ବରୁ ଧୀରେ ଧୀରେ ଚାଲିଥିଲା। 2008 ମସିହାରେ ଯେତେବେଳେ ଓଡ଼ିଶା ସରକାରଙ୍କ ହୋମ ଡିପାର୍ଟମେଣ୍ଟ ପକ୍ଷରୁ ଏକ ଚିଠି ହେଲା ଯେ ଯେନ ତେନ ପ୍ରକାରେଣ ସମସ୍ତ ଓକିଲଙ୍କୁ କାର୍ଯ୍ୟ ବନ୍ଦରୁ ନିବୃତ୍ତ ରଖିବେ ଆଉ ଦରକାର ପଡ଼ିଲେ ପୋଲିସ ବଳ ଲଗାଇବେ, ତ ସେଇ ଅନୁସାରେ ପୋଲିସ ସେତେବେଳେ ଛାଉଣି କରି ଗଞ୍ଜାମ ଜିଲ୍ଲା ଓକିଲ ସଂଘର ସମସ୍ତ ସଦସ୍ୟଙ୍କୁ ମାରପିଟ କରିଥିଲା, ସେମାନଙ୍କୁ ଜେଲ ରଖିଥିଲା। ମାସେ ଜେଲରେ ରହିବା ପରେ ସେମାନେ ଫେରି 2008 ମସିହାରୁ ଏଇ ସତ୍ୟାଗ୍ରହ ମାସାନ୍ତ 4 ଦିନ ଏଇ ସତ୍ୟାଗ୍ରହ ଜାରି ରହିଛି। ତ ଏମାନେ ଏଇ 4 ଦିନ କୌଣସି କାର୍ଯ୍ୟରେ ଯୋଗ ଦଉନାହାନ୍ତି, କାର୍ଯ୍ୟକୁ ବନ୍ଦ ବି କରୁନାହାନ୍ତି, କୌଣସି ପ୍ରକାର ହଇରାଣ କରୁନାହାନ୍ତି, ମହକିଲକୁ ହଇରାଣ କରୁନାହାନ୍ତି, କୋର୍ଟ କାର୍ଯ୍ୟରେ ବାଧା ଦଉନାହାନ୍ତି। ସେଥିପାଇଁ ଏଇ ସତ୍ୟାଗ୍ରହ ଦାବି ପୂରଣ ନ ହେବା ଯାଏଁ ଜାରି ରହିବ ବୋଲି ସଦସ୍ୟମାନଙ୍କ ପକ୍ଷରୁ ସୂଚନା ମିଳିଛି। ସୌମ୍ୟା।
ତେବେ ୟାର ଭିତରେ ଜାଣିବା ପାଇଁ ଚାହିଁବୁ ପ୍ରଦୀପ୍ତ, ଯେଭଳି ଭାବରେ ସୁପ୍ରିମକୋର୍ଟ ସିଧାସଳଖ ଶୁଣାଇ ଦେଇଛନ୍ତି କି ଏଭଳି କରିବା ସମ୍ଭବପର ନୁହେଁ ଏବଂ ଯେଉଁମାନେ ଏକଥାକୁ ମାନିବେ ନାହିଁ ସେମାନଙ୍କର ଲାଇସେନ୍ସ ବାତିଲ କରାଯିବ। ଯଦି ଲାଇସେନ୍ସ ବାତିଲ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଉଛନ୍ତି, ଏହାରି ଉପରେ ଓକିଲମାନେ କଣ କହୁଛନ୍ତି?
ହଁ ସୌମ୍ୟା, ଲାଇସେନ୍ସ ବାତିଲ ନିର୍ଦ୍ଦେଶ ସୁପ୍ରିମକୋର୍ଟ ଦେଇଛନ୍ତି, ଏହା ସତ କଥା। ସେ ଏହା ବି ଦେଇଛନ୍ତି ଯେ ଗିରଫ ପାଇଁ ପଦକ୍ଷେପ ଗ୍ରହଣ କରିପାରିବେ ପ୍ରଶାସନ, ଏହାର କୌଣସି ବିକଳ୍ପ ନାହିଁ। କୋର୍ଟରେ କାର୍ଯ୍ୟ ଦେବା ଯୋଗ ଦେବାକୁ ବାଧ୍ୟତାମୂଳକ, ଓକିଲମାନେ କୋର୍ଟରେ ବାଧ୍ୟତାମୂଳକ ଯୋଗ ଦେବେ। କୋର୍ଟକୁ ଆସୁଥିବା ପ୍ରତ୍ୟେକଙ୍କୁ ପୋଲିସ ସୁରକ୍ଷା ଦେବ, ଦରକାର ପଡ଼ିଲେ ପୋଲିସ ବଳ ଯୋଗେ ବି ଏମାନଙ୍କୁ କାର୍ଯ୍ୟବନ୍ଦରୁ ନିବୃତ୍ତ ରଖିବ। ତଥାପି ଏସବୁ ଜାଣିବା ସତ୍ତ୍ୱେ ବି ଓକିଲ ସଂଘର ସଦସ୍ୟମାନେ ସତ୍ୟାଗ୍ରହ ଯୋଗ ଦେଇଛନ୍ତି। ସେମାନଙ୍କର କହିବା କଥା, ଯଦି ଲାଇସେନ୍ସ ରଦ୍ଦ କରିବେ, ଲାଇସେନ୍ସ ବାତିଲ କରିବେ, ତା ପୂର୍ବରୁ ଆମେ ସମୂହ ନେଇ ଲାଇସେନ୍ସକୁ ହସ୍ତାନ୍ତର କରିଦେବୁ, ଆମେ ସମୂହ ମାନେ ନିବୃତ୍ତ ରହିବ ଏଠି ଓକିଲ କାର୍ଯ୍ୟରୁ। ତ ସେମାନେ ଦାବିରୁ ଓହରିବେନି, ସତ୍ୟାଗ୍ରହ ଚାଲିବ, ଦାବି ସେମାନଙ୍କର ଦାବି ରହିବ। ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବା ପର୍ଯ୍ୟନ୍ତ ସେମାନେ ଏପରି ସତ୍ୟାଗ୍ରହ ଜାରି ରଖିବେ ବୋଲି ସେମାନଙ୍କର ସୂଚନା ଦେଇଛନ୍ତି। ସୌମ୍ୟା।
ନିହାତି ଭାବରେ ସେମାନେ ତାଙ୍କର ଆନ୍ଦୋଳନ ଏପରି ଭାବେ ଜାରି ରଖିବେ, ଏକଥା ଓକିଲଙ୍କ ପକ୍ଷରୁ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ପ୍ରଦୀପ୍ତ।